ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ଆଜି ଘରକୁ ବାହାରିଛି। ତ ଘରକୁ ଯିବାର କାରଣ ହେଉଛି ଆମର ଗୋଟେ ଗାଡ଼ି ସାନ ଭାଇ ଉଠେଇଛି। ତ ସେ ଗାଡ଼ିଟାକୁ ଆମେ ପୂଜା କରୁ ମା ଭଟ୍ଟାରିକାଙ୍କ ପାଖରେ। ଏବଂ ମୋ ପିଇସିନାଙ୍କ ଦେହ ଟିକେ ଖରାପ ରହୁଛି, କକା ଖୁଡ଼ି କେବେ ଦେଖିନାହାନ୍ତି। ତେଣୁ ସେଥିପାଇଁ ମୁଁ, ଜିମି ଏବଂ ମୋ ଭଉଣୀ ଏବଂ ଭାଣିଜୀ ଏବଂ କକା ଖୁଡ଼ି ଆମେ ସମସ୍ତେ ମିଶିକି ଗାଡ଼ିରେ ଯିବୁ। ମୁଁ ପାଣ୍ଡବ ନଗର ରହୁଛି। ଏଠୁ ବାହାରି ବର୍ତ୍ତମାନ ଶୈଳଶ୍ରୀ ବିହାର ସେଠିକି ଗଲେ ଭଉଣୀ ଘରଟି ପହଞ୍ଚିକି ଜିମି ଆସିବ, ସେଠୁ ସମସ୍ତେ ଆମେ ବାହାରିକି ଯିବୁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି। ଏଇ ଗ୍ୟାରେଜରେ ଗାଡ଼ି ରଖିଲି, ମୋ ଗାଡ଼ି ଏଠି ରହିଲା। ତ ଯିବା ଭଉଣୀ ଘରକୁ। ଏ ସିଡ଼ି। ଜିମି ରାସ୍ତାରେ ଫୋନ୍ କରିଥିଲା, ସେ ଭାଣିଜୀ ଯିବନି। ଆଉ ବାକି ବହୁତ ଦିନ ହେଲା ଯେହେତୁ କକା ଖୁଡ଼ି ପିଇସି ନାନୀ ସହିତ ମିଶିନାହାନ୍ତି, ମିଶିଲେ ଟିକେ ଭଲ ଲାଗିବ। ତ ଚାଲନ୍ତୁ ଯିବା। ନାନା କ'ଣ କରୁଛି ଦେଖିବା। ଜଲ୍ଦି ଜଲ୍ଦି ଆମକୁ ବାହାରିବାକୁ ପଡ଼ିବ। କକା ଖୁଡ଼ିଙ୍କୁ କ'ଣ ସାହାଯ୍ୟ କରୁଛନ୍ତି, ଔଷଧ ଏବଂ ତାଙ୍କର ସବୁ ଜିନିଷପତ୍ର ଠିକ୍ଠାକ୍ ରହିଲା କି ନାହିଁ। ସାଙ୍ଗମାନେ, ଆମେ ଆସିକି ଗାଡ଼ିରେ ବସି ସାରିଲୁ, ମୋ ଭଉଣୀ, ଖୁଡ଼ି। ଆଉ ଗାଡ଼ି ଭୁବନେଶ୍ୱରରୁ ଆଗକୁ ଆଗକୁ ବଢ଼ି ଚାଲିଛି। ମୋ କକା ଆଗରେ ବସିଛନ୍ତି, ମୋ ସାନ ଭାଇ ଜିମି ଗାଡ଼ି ଚଲାଉଛି। ଆଉ ମୋ ଖୁଡ଼ି ଦେଖନ୍ତୁ, ମୁଣ୍ଡରେ ଓଢ଼ଣା ଦେଇଛନ୍ତି ଗାଡ଼ିରେ ବସିଲେ ବି, କାରଣ ସେ ଥିଲେ NAC girls ହାଇସ୍କୁଲର ମିଷ୍ଟ୍ରେସ୍ ରାଉରକେଲା। କକା ଥିଲେ RSPରେ ଟ୍ରେନିଂ ଡିପାର୍ଟମେଣ୍ଟରେ ଥିଲେ। ଆଉ ମୋ ଖୁଡ଼ିକି ଯେତେ କହିଲେ ସେ ନାଇଁ ନାଇଁ, ମୁଣ୍ଡରେ ଓଢ଼ଣା ରହିବ ବୋଲି ସେ କହୁଛନ୍ତି। ସାଙ୍ଗମାନେ, ଭଟ୍ଟାରିକାଙ୍କ ପାଖକୁ କିମ୍ବା ଆମ ଗାଁକୁ ଗଲାବେଳେ ଆମେ ଦୁଇଟା ରାସ୍ତା ଦେଇକି ଯାଉ। ଗୋଟେ ହେଲା ଗୋବିନ୍ଦପୁରରୁ ଆମେ ଆଠଗଡ଼ ଦେଇକି ଯାଉ, ଆଉ ଗୋଟେ ହେଲା ଆମର ଜାତମୁଣ୍ଡିଆରୁ ଅଂଶୁପା ଦେଇକି ଆମେ ଯାଉ। ଦୁଇଟା ଯାକ ରାସ୍ତା ବହୁତ ଭଲ ଅଛି, କିନ୍ତୁ ଆମେ ଗୋବିନ୍ଦପୁରରୁ ଆମେ ଯାଉଛୁ ଅଂଶୁପା ଦେଇକି। ଆଉ ବହୁତ ବଢ଼ିଆ ଖୁସି ଲାଗୁଛି, ଚାରିପଟେ ଗଛ ଅଛି। ମିଠା ଟିକେ ଏଇଠୁ ନେଇଯିବା। ବଡ଼ମ୍ବାରେ ଆସିକି ପହଞ୍ଚିଲି। ବଢ଼ିଆ ବଢ଼ିଆ ମିଠା ଅଛି। ବଡ଼ମ୍ବା ଟାଉନ୍। ଭାଇ, ଟିକେ ଦେଇଦିଅନ୍ତୁ। ବଡ଼ମ୍ବା ଟାଉନ୍, ଆମ ଲୋକାଲ ମାର୍କେଟ। ସାଙ୍ଗମାନେ, ଆମେ ବର୍ତ୍ତମାନ ବଡ଼ମ୍ବା ହାଟ ଦେଇକି ଆମେ ଯାଉଛୁ। ଏ ହାଟରେ ଆପଣଙ୍କର ଯେଉଁ ଖଲିପତ୍ର ଏବଂ ଦାନ୍ତକାଠି ଏବେ ବି ମିଳୁଛି ଏଠି। ଏବେ ପ୍ରାୟତଃ ଜାଗାରେ ଏସବୁ ଜିନିଷ ମିଳୁନି। ଏଠି ବିଭିନ୍ନ ପ୍ରକାରର ପନିପରିବା ସକାଳୁ ସକାଳୁ ଆସିକି 7ଟା ସୁଦ୍ଧା ପହଞ୍ଚି ଯାଉଛି ଏବଂ ଏ ହାଟ 3ଟା ବସିକି ପ୍ରାୟତଃ ସରିଯାଇଥିବ। ଆଉ ବହୁତ ଖୁସି ଲାଗେ, ଏଠି ସବୁ ଫ୍ରେଶ୍ ପନିପରିବା ଆସିକି ପହଞ୍ଚିଯାଏ। ଆମେ ଘରେ ବର୍ତ୍ତମାନ ପହଞ୍ଚିଲି। ବହୁତ ଗରମ ହେଉଛି ଘରେ। ଆଉ ଏଇ ମିକ୍ସଚର ଫିକ୍ସଚର କ'ଣ ଆଣୁଛୁ? ଆଣି ଅଛି, ଦେଇଦେଲେ ବାବୁ। ଘର ପାଇଁ କ'ଣ ମିକ୍ସଚର ଆସିଛି, ଜିମି ଆଣିଛି। ମୁଣ୍ଡିଆ ମାଇଲୁ? ହୁଁ, ମାରିଛୁ। ଓହୋ, ତାକୁ ଦେଇଦେ, ଧରେଇ ଦେ, ନେ ଧରେ।
ଇଏ ନେଇକି ଯିବ?
ହଁ, ଧର, ଧରିବ।
ନେ।
ନେ।
ନଉନ। କିରେ, ତୁ କଣ ଝଡ଼ି ଯାଇଛୁ ଏତେ? ଏମିତି ଥିଲା ସେ।
ଝଡ଼ି ଯାଇଛି। ସାଙ୍ଗମାନେ, ଗାଡ଼ି ପୂଜା ସରିଲା ପରେ ମୁଁ ମା ଭଟ୍ଟାରିକାଙ୍କ ପ୍ରାଙ୍ଗଣରେ ବର୍ତ୍ତମାନ ବୁଲୁଛି। ଆଉ ସବୁଠାରୁ ବଡ଼ ନଦୀ, ଯେ କି ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ। ମହାନଦୀ କୂଳରେ ମା ଭଟ୍ଟାରିକାଙ୍କ ମନ୍ଦିର ଅବସ୍ଥିତି।
ଏବଂ ଏଠି ଗୋଟେ ବଢ଼ିଆ ଜିନିଷ ହେଉଛି ଯେ ଆପଣଙ୍କୁ ଖୋଲା ପବନ ମିଳୁଛି। ଆଜି କିନ୍ତୁ ବହୁତ ଗରମ ହେଉଛି, ସେଥିପାଇଁ ପାଦ ତାତି ଯାଉଛି ଏଇ ଚଟାଣରେ ବୁଲିଲେ। ଆଉ ଗୋଟେ କଥା ହେଉଛି, ଏଠି ଯେଉଁ ଭଜନ ମଣ୍ଡପ ଅଛି, ଭଜନ ମଣ୍ଡପରେ ବସିଲେ ବଢ଼ିଆ ପବନ ମାରୁଛି ଆଉ ଖୁସି ବି ଲାଗୁଛି। ଆଉ ଗୋଟେ କଥା ହେଲା, ଯେତେବେଳେ ଆପଣ ଦେଖିବେ ବନ୍ୟା ଯେତେବେଳେ ଆସେ, ଅଧିକ ପାଣି ଆସେ ବର୍ଷା ଦିନେ, ଭଟ୍ଟାରିକାଙ୍କ ମନ୍ଦିର ଭିତରେ ପାଣି ପଶିଯାଏ। ସେତେବେଳେ ନ୍ୟୁଜ୍ରେ ବାହାରିଯାଏ, ଭଟ୍ଟାରିକା ମନ୍ଦିରରେ ପାଣି। ଯାହା ହଉ ଆସିଛି, ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆମ ପିଇସି ନାନୀ ଘର ନରସିଂହପୁର ଟାଉନକୁ ଆମେ ଯାଇଥିଲୁ। ମୁଁ, ମୋ ଭାଇ ଏବଂ ମୋ କକା, ଭଉଣୀ, ଆମେ ସମସ୍ତେ ମିଶିକି ଯାଇଥିଲୁ। ତ ପିଇସି ନାନୀଙ୍କର ଏଜ୍ ପାଖାପାଖି 70ରୁ 80 ପାଖାପାଖି ହେବ। ଦେଖିଲା ମାନେ ବହୁ ବହୁ କାନ୍ଦୁଛନ୍ତି। ତାଙ୍କର ଦିନେ ନା ଦିନେ ସମସ୍ତେ ବୁଢ଼ା ବୁଢ଼ୀ ହେବେ। ଏକରେ ତାଙ୍କର ପିଲାପିଲି କେହି ନାହାନ୍ତି, ଆହୁରି ଦୁଃଖ। ତାଙ୍କର ଜଏଣ୍ଟ ଫ୍ୟାମିଲି, ସମସ୍ତେ ତାଙ୍କର ଅଲଗା, ପିଇସାଙ୍କର ସବୁ ପିଲାପିଲି ଅଛନ୍ତି, ସେମାନେ ଦେଖାଦେଖି କରୁଛନ୍ତି। ଖୁଡ଼ିଙ୍କର ଦେହଟା ଟିକେ ଖରାପ ଲାଗିଲା, କାହିଁକିନା ଏତେ ଖରା ଭିତରେ ଆମ ପାଦ ବି ସେଠି ପୁରା ତାତି ଯାଉଛି, ଏତେ ଗରମ। ମା ଭଟ୍ଟାରିକାଙ୍କ ପାଖରେ ଭୀଷଣ ଖରା ହେଉଥିଲା। ଜିମି ଖାଇ ବସିଛି, ତାର ଖାଇବା ସରିଗଲାଣି, ମୋ ଖାଇବା ବି ସରିଗଲାଣି। କକା, ଖୁଡ଼ି, ଭଉଣୀ ସବୁ ଆମେ ଯାଉଛୁ। ଆମେ ବର୍ତ୍ତମାନ ସମସ୍ତେ ଯାଉଛୁ।
ଯାକ ମୋର ଅଭ୍ରାନ୍ତାର କିଛି କରୁନାହାନ୍ତି, ତେଣୁ ଭଲରେ ସବୁ ଥାଅ।
କକାଙ୍କୁ ଆଉ ନାନାଙ୍କୁ ଜିମି ପୋଡ଼ ନେଇକି ଦେଉଛି, ସେ ଖାଇବେ। ବଡ଼ମ୍ବା ପୋଡ଼ ନେଇକି ଯିବୁ ଆମେ। ଆମେ ବି ଶହେ ଶହେ ଖାଇବୁ।
କାହିଁକି ଆଜ୍ଞା, ଅଧା ଅଧା କିଲୋ ଦେଇ।
ବଡ଼ମ୍ବାରୁ ବାହାରିବୁ ଏବେ। ଟିକେ ମାଉସୀ ଘର ପାଇଁ ଅଧ କେଜି ନେଇଯିବା ମାଉସୀ ଘର ପାଇଁ, ଆଉ ଘର ପାଇଁ ଅଧ କେଜି ନାନା ନେଉଛି, ଜିମି ନେଉଛି।
ହଁ, ସେ ମୋ ସାଙ୍ଗେ ଆସୁଛନ୍ତି। ହଉ ହଉ, ଅଧ କିଲୋ ଦୁଇ ଜାଗାରେ ପାଏ ଗୋଟେ, ଆଉ ଗୋଲାପଜାମୁନ 10ଟା।
ତଳେ ହେଉଛି ଚର୍ଚ୍ଚିକା, ଆମ ଉପରେ ହେଉଛି ମା
ହୀରାକୁଦ ହେଇକି ଆସୁଛି।
ନୀଳମାଧବ ଆମ ଆଗରେ ଅଛନ୍ତି। ତାପରେ ଆମର ଭଟ୍ଟାରିକା, ତାପରେ ସିଂହନାଥ, ସିଂହନାଥ ପରେ ଚର୍ଚ୍ଚିକା, ସବୁ ତୀର୍ଥସ୍ଥାନ।
ସାଙ୍ଗମାନେ, ବର୍ତ୍ତମାନ ରାତି 9ଟା ବାଜିଗଲାଣି। ଆସିକି ଭୁବନେଶ୍ୱରରେ ପହଞ୍ଚିଲି। ସେଠି ଖୁଡ଼ିଙ୍କୁ ଭଉଣୀ ଘରେ ଛାଡ଼ି ଦେଇ ମାଉସୀ ଘରେ ଟିକେ ପୋଡ଼ ଫୋଡ଼ ଦେଇ ଆସିଲା, ଆସି ଲେଟ୍ ହେଇଗଲାଣି, ତ ବହୁତ ଟାୟାର୍ଡ଼ ଲାଗିଲାଣି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା। ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।